ଯୋଗଗୁରୁ ସ୍ୱାମୀ ଶିବାନନ୍ଦ। ଜନ୍ମ 8 ଅଗଷ୍ଟ 1996 ମସିହା, ଅର୍ଥାତ୍ ବର୍ତ୍ତମାନ ବୟସ 125 ବର୍ଷ। ଗତ ସପ୍ତାହରେ ରାଷ୍ଟ୍ରପତି ଭବନରେ ଯେତେବେଳେ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବାକୁ ତାଙ୍କ ନାଁ ଡକାଗଲା ଏବଂ ସେ ଆସି ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୂମିଷ୍ଠ ପ୍ରଣାମ କଲେ, ପରେ ସମବେତ ଜନତା ଏବଂ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭୂମିଷ୍ଠ ପ୍ରଣାମ କରିଥିଲେ। ଏହି ଦୃଶ୍ୟ ଦେଖିବା ପରେ ସାରା ଦେଶରେ ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦଙ୍କୁ ନେଇ ଚର୍ଚ୍ଚା। ବିଶେଷ କରି ତାଙ୍କର 125 ବର୍ଷ ଦୀର୍ଘ ନିରାମୟ ଜୀବନ ଧାରଣ ପଛରେ କ'ଣ ରହିଛି ରହସ୍ୟ, ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ରହିଛି ଆଗ୍ରହ। ସ୍ୱାମୀ ଶିବାନନ୍ଦ ବର୍ତ୍ତମାନ ବାରାଣସୀର ଦୁର୍ଗାକୁଣ୍ଡ ସ୍ଥିତ କବୀରନଗର ଆଶ୍ରମରେ ରହୁଛନ୍ତି। ଦୀର୍ଘ ବର୍ଷ ବଞ୍ଚିବା ପଛର କାରଣ ହେଉଛି ତାଙ୍କର ସରଳ ଓ ଶୁଦ୍ଧ ଜୀବନଶୈଳୀ। 125 ବର୍ଷ ବୟସରେ ଆଜି ମଧ୍ୟ ସେ ରାତି 3ଟାରେ ଶଯ୍ୟାତ୍ୟାଗ କରିଥାନ୍ତି। ନିତ୍ୟକର୍ମ ଶେଷ କରିବା ପରେ ସ୍ନାନ କରି ଶ୍ରୀମଦ୍ ଭଗବତ ଗୀତା ପାଠ କରିଥାନ୍ତି। ଏହାପରେ ସେ ଯୋଗାସନ ଓ ପ୍ରାଣାୟାମ କରିଥାନ୍ତି। ଏମିତି କୌଣସି ଦିନ ନାହିଁ ଯେଉଁଦିନ ସେ ଯୋଗ କରିନାହାନ୍ତି। ଖାସ୍ ଏଥିପାଇଁ ସେ ଆଜି ପର୍ଯ୍ୟନ୍ତ କେବେ ରୋଗରେ ପଡ଼ିନାହାନ୍ତି ବୋଲି କହନ୍ତି ସ୍ୱାମୀ ଶିବାନନ୍ଦ। ସ୍ୱାମୀଜୀଙ୍କ ଖାଦ୍ୟପାନୀୟ ମଧ୍ୟ ଅତି ସାଧାରଣ। ସେ ଲୁଣ ଏବଂ ତେଲ ଖାଇନଥାନ୍ତି। ଏପରିକି କ୍ଷୀର ଏବଂ ଦାମୀ ଫଳ ମଧ୍ୟ ଖାଇନଥାନ୍ତି। ପ୍ରତିଦିନ ସେ କଞ୍ଚା ହଳଦୀ ଖାଇଥାନ୍ତି। ଏହା ସହିତ ଅଦା, ଧନିଆ, ଗୋଲମରିଚ, ଲବଙ୍ଗ, ତେଜପତ୍ରରେ ତିଆରି କାଢ଼ା ପିଅନ୍ତି। ସେ ଭୂଇଁରେ ମସିଣା ପକାଇ ଶୋଇଥାନ୍ତି। 1996 ମସିହା ଅଗଷ୍ଟ 8 ତାରିଖରେ ବର୍ତ୍ତମାନର ବାଂଲାଦେଶ ସିଲଟ ଜିଲ୍ଲାର ହରିପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ଶିବାନନ୍ଦ। ତାଙ୍କୁ ଯେତେବେଳେ ମାତ୍ର 6 ବର୍ଷ ବୟସ ହୋଇଥିଲା, ସେ ଉଭୟ ବାପା ମାଙ୍କୁ ହରାଇଥିଲେ। ବାପା ମା ଚାଲିଯିବା ପରେ ସମ୍ପର୍କୀୟମାନେ ତାଙ୍କୁ ନେଇ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ଆଶ୍ରମରେ ଛାଡ଼ିଦେଲେ। ସେଠାରେ ସେ ଗୁରୁ ଓମ୍କାରନାଥ ଗୋସ୍ୱାମୀଙ୍କ ପାଖରେ ରହିଲେ। ପାରମ୍ପରିକ ଶିକ୍ଷା ବଦଳରେ ସେ ବୈଦିକ ଶିକ୍ଷା ଗ୍ରହଣ କରିବା ସହିତ ଯୋଗ ଶିଖିଲେ। ଆଜି ପର୍ଯ୍ୟନ୍ତ ସେ କେବେ ବିଚଳିତ ହୋଇନାହାନ୍ତି, ସବୁବେଳେ ହସ ହସ ରହିଥାନ୍ତି। ସେ କହନ୍ତି, ଏ ପୃଥିବୀ ହେଉଛି ମୋର ଘର ଏବଂ ଲୋକମାନେ ହେଉଛନ୍ତି ମୋର ବାପା ମା। ଲୋକଙ୍କ ସେବା କରିବା ହେଉଛି ମୋର ଧର୍ମ। ବାରାଣସୀ, ପୁରୀ, ହରିଦ୍ୱାର, ନବଦ୍ୱୀପ ଆଦି ବିଭିନ୍ନ ତୀର୍ଥକ୍ଷେତ୍ରରେ ଆଶ୍ରମ ସ୍ଥାପନ କରି ସେ ଦୁଃଖୀ ଦରିଦ୍ରଙ୍କ ସେବାରେ ନିଜକୁ ସମର୍ପିତ କରିଦେଇଛନ୍ତି। ସ୍ୱାମୀ ଶିବାନନ୍ଦଙ୍କର ଓଡ଼ିଶା ସହିତ ରହିଛି ଦୀର୍ଘ ଦିନର ସମ୍ପର୍କ। ଗତ 50 ବର୍ଷ ଧରି ସେ ପୁରୀ ସହିତ ଜଡ଼ିତ। ବିଶେଷ କରି ଏଠାରେ ସେ କୁଷ୍ଠ ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ବିଭିନ୍ନ ସହାୟତା କରିଆସୁଛନ୍ତି। ଗତ 50 ବର୍ଷ ଭିତରେ ସେ ପୁରୀରେ 400ରୁ 600 କୁଷ୍ଠରୋଗୀଙ୍କୁ ବଞ୍ଚିବାର ରାହ ଦେଖାଇଛନ୍ତି। ଯୋଗ କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ଏବଂ ଉତ୍ସର୍ଗୀକୃତ ସେବା ପାଇଁ ସ୍ୱାମୀ ଶିବାନନ୍ଦଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମିଳିଛି ଅନେକ ସମ୍ମାନ ଓ ପୁରସ୍କାର। 2019 ମସିହାରେ ବାଙ୍ଗାଲୁରୁରେ ସେ ଯୋଗରତ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେହିପରି ସମାଜସେବା ପାଇଁ ତାଙ୍କୁ ବସୁନ୍ଧରା ରତ୍ନ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।